ରାଜସ୍ଥାନ ଚୁରରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଖସିପଡ଼ିଲା ଆଇଏଏଫ୍ର ଲଢୁଆ ବିମାନ। ରାଜସ୍ଥାନ ରତନଗଡ଼ରେ ପ୍ଲେନ୍ କ୍ରାସ୍। ପାଇଲଟଙ୍କର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ପ୍ରଶାସନର ରେସ୍କ୍ୟୁ ଅପରେସନ। ଆଜି ଭାରତ ବନ୍ଦ। 17 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ। ବେକାରୀ, ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ। ବାତିଲ ହେଉ ଶ୍ରମ କୋଡ୍, ବିଜେଡି ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମର୍ଥନ। ମାସିକ ଦିଆଯାଉ 26,000 ଟଙ୍କା ଦରମା। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ମିଳୁ ଶ୍ରମିକ ମାନ୍ୟତା। ଜାରି ରହିବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବିରେ ଚାଲିଛି ପ୍ରତିବାଦ। ଆଜି ବି ଗଡୁନି ବସ୍ କି ଟ୍ରକ୍, ଯାତ୍ରୀ ହନ୍ତସନ୍ତ। ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ମନ୍ତ୍ରୀ କହିଲେ, ରାଜ୍ୟ ରାଜପଥରେ ନିର୍ମାଣ ହେବ ରେଷ୍ଟରୁମ୍। ବିଭିନ୍ନ ଶିଳ୍ପରେ ଓଡ଼ିଆ ଡ୍ରାଇଭରଙ୍କୁ ନିଯୁକ୍ତି ଉପରେ ଫୋକସ୍। ମହାଗଠବନ୍ଧନର ବିହାର ବନ୍ଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାମିଲ। 7 ଗିରଫ। ବିହାରରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ବିରୋଧରେ ଗର୍ଜନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ ପ୍ରତିବାଦ। 2 କୋଟି ଭୋଟର ମତାଧିକାରରୁ ବଞ୍ଚିତ ହେବା ନେଇ ଅଭିଯୋଗ। ଭୁଶୁଡ଼ିଲା ଗୁଜରାଟ ଭଦୋଦରାର ମହିସାଗର ନଦୀ ଉପରେ ନିର୍ମିତ ଗମ୍ଭୀରା ବ୍ରିଜ୍। 9 ମୃତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଖସିପଡ଼ିଲା ଟ୍ରକ୍, ଭ୍ୟାନ୍ ଓ କାର୍। ସ୍ଥାନୀୟ ହସ୍ପିଟାଲରେ ଚାଲିଛି ଆହତଙ୍କ ଚିକିତ୍ସା। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆସନ୍ତା 16ରେ ମୃତ୍ୟୁଦଣ୍ଡ ପାଇପାରନ୍ତି କେରଳ ନର୍ସ ନିମିଷା ପ୍ରିୟା। ହତ୍ୟା ଅଭିଯୋଗରେ 2017ରୁ ଅଛନ୍ତି ୟେମେନ୍ ଜେଲ୍ରେ। ବଞ୍ଚାଇବା ଲାଗି ସେଭ୍ ନିମିଷା ପ୍ରିୟା ଆକ୍ସନ କାଉନସିଲର ଉଦ୍ୟମ। ଶେଷ ମୁହୂର୍ତ୍ତରେ ବ୍ଲଡ ମନି ନେଇ କ୍ଷମା ଦେଇପାରନ୍ତି ମୃତକଙ୍କ ପରିବାର। ବର୍ତ୍ତମାନ ସୁଦ୍ଧା ଯଚାଗଲାଣି 1 ନିୟୁତ ଡଲାର। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କଠାରୁ 77 ଲକ୍ଷ ଟଙ୍କା ଠକେଇ। ଏଟର୍ନାଲ ସନସାଇନ୍ ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ୍ରୁ ଅର୍ଥ ହେରଫେର ମାମଲା। ପୂର୍ବତନ ବ୍ୟକ୍ତିଗତ ସହାୟିକା ବେଦିକା ପ୍ରକାଶ ସେଟ୍ଟୀ ଗିରଫ। ବେଙ୍ଗାଲୁରୁରୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ମୁମ୍ବାଇ ଆଣି ପୋଲିସର ଜେରା।